ଓଡ଼ିଶାରେ ରାହୁଲ ଗାନ୍ଧୀ। ଆଜି ରାଉରକେଲାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କରିବେ ରାହୁଲ। ପ୍ରଥମେ ରାଜ୍ୟ କଂଗ୍ରେସ ନେତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ ରାହୁଲ। ଏହାପରେ ସକାଳ 9ଟାରେ ବେଦବ୍ୟାସ ମନ୍ଦିର ଯାଇ ଦର୍ଶନ କରିବେ। ଏହାପରେ ରାହୁଲ ଯାତ୍ରା ଆରମ୍ଭ କରିବେ। ରାଉରକେଲା ବିର୍ସା ମୁଣ୍ଡା ଛକରୁ ପାନପୋଷ ଛକ ଯାଏ ରୋଡ଼ ସୋ ପରେ ସେଠି ସାଧାରଣ ସଭା କରିବେ। ରାଣୀବନ୍ଧରୁ ଯାତ୍ରା କରି କୁତ୍ରା ବଡ଼ଗାଁରେ ଉଦ୍ବୋଧନ ଦେବେ। ସେହିଭଳି ସୁନ୍ଦରଗଡ଼ରେ ପଦଯାତ୍ରା ଏବଂ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 5 ବର୍ଷ ପରେ ଓଡ଼ିଶା ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅବସରରେ ଗତକାଲି ଝାଡ଼ଖଣ୍ଡରୁ ଆସି ଓଡ଼ିଶା ସୀମା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ। ପୂର୍ବରୁ ଉପକୂଳ ଓଡ଼ିଶାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରେ ଏବେ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ ଏବେ ଜୋସ୍ରେ ଅଛି ରାଜ୍ୟ କଂଗ୍ରେସ ଟିମ୍। ସରୋଜ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ଯିବା ରାଉରକେଲାରେ ବର୍ତ୍ତମାନ। ସରୋଜ, ଯେଉଁଭଳି ଭାବରେ ଆଜିଠୁ ଆରମ୍ଭ ହୋଇଯିବ, ଗତକାଲି ଯଦିଓ ସନ୍ଧ୍ୟାବେଳେ କିଛି ଉଦ୍ବୋଧନ ଦେଇଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଆଜି ପୁରାପୁରି ରହିବ ଫୋକସ୍ରେ ସମସ୍ତଙ୍କର, କାହିଁକିନା ଆଜି ରାଉରକେଲାରେ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ପଦଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଖାପାଖି ଆମେ ଦେଖୁଛୁ କିଛି ବରିଷ୍ଠ କଂଗ୍ରେସ ନେତାଙ୍କୁ, କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ ଏବଂ କେମିତି ରହିଛି ବାତାବରଣ ସେଠିକାର?
ଦେଖନ୍ତୁ, ଆଜି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଆଜି ଅନେକ ଜାଗାରେ ରୋଡ଼ ସୋ ଅଛି ଏବଂ ଏହା ସହିତ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ବେସିକାଲି ରାଜଗାଙ୍ଗପୁର, ସୁନ୍ଦରଗଡ଼ ଏବଂ ଏଇ ଯେଉଁ ପାଖାପାଖି ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ରାହୁଲ ଗାନ୍ଧୀଙ୍କର ରୋଡ଼ ସୋ, ପଦଯାତ୍ରା ଏବଂ ବିଭିନ୍ନ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ଅଛୁ ରାମପାଲ ଛକରେ, ଯେଉଁଠି ରାହୁଲ ଗାନ୍ଧୀ ରାତିରେ ରହିଥିଲେ। ଆପଣ ପଛପଟେ ଦେଖିପାରୁଥିବେ, ଯେଉଁଠି ରାହୁଲ ଗାନ୍ଧୀଙ୍କର କ୍ୟାମ୍ପ କରାଯାଇଛି ଏବଂ ବଡ଼ ବଡ଼ କଣ୍ଟେନର ସବୁ ଲାଗିଛି ଏବଂ ରାହୁଲ ଗାନ୍ଧୀ ଏଇ ଜାଗାରେ ହିଁ କାଲି ରାତିରେ ରାତ୍ରିଯାପନ କରିଥିଲେ। ଏବଂ ଏଠୁ ଯେଉଁ ସମୟ ରହିଛି, ପାଖାପାଖି 9ଟା ସମୟରେ ରାହୁଲ ଗାନ୍ଧୀ ଏଠୁ ସିଧାସଳଖ ବାହାରି ଯିବେ ବେଦବ୍ୟାସ ମନ୍ଦିରକୁ। ସେଠି ଦର୍ଶନ କରି ଆଜିର କାର୍ଯ୍ୟକ୍ରମ, ଯେଉଁ ଦ୍ୱିତୀୟ ଦିନର ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ତାହା ଆଗକୁ ବଢ଼ିବେ। କିନ୍ତୁ ତା ପୂର୍ବରୁ ପାଖାପାଖି 123 ଜଣ କଂଗ୍ରେସ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହ ୱାନ୍ ଟୁ ୱାନ୍ ରାହୁଲ ଗାନ୍ଧୀ ଆଲୋଚନା କରିବେ ରାଜ୍ୟରେ କଂଗ୍ରେସର ସ୍ଥିତି ଏବଂ ବର୍ତ୍ତମାନ ସିଚୁଏସନରେ କଂଗ୍ରେସ କିଭଳି ଆଗକୁ ଯାଇପାରିବ। କିଛି ବରିଷ୍ଠ ନେତା ସେମାନଙ୍କର ଫିଡ଼ବ୍ୟାକ୍ ଦେବେ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ଯାହାଙ୍କର ରାମଚନ୍ଦ୍ର ଖୁଣ୍ଟିଆ ବି ଅଛନ୍ତି, ବହୁ ବରିଷ୍ଠ ନେତା ଅଛନ୍ତି। ରାମଚନ୍ଦ୍ର ଖୁଣ୍ଟିଆ ବି ଆମ ସହିତ ଅଛନ୍ତି, ବରିଷ୍ଠ ନେତା, ଅନେକ ଅନେକ ସମୟରେ ଅନେକ ଫିଡ଼ବ୍ୟାକ୍ ଦିଅନ୍ତି ରାହୁଲ ଗାନ୍ଧୀଙ୍କୁ କିଭଳି ରାଜ୍ୟରେ କଂଗ୍ରେସ ଆସିବ। ରାମ, ଆପଣଙ୍କ ଡକରା ଆସିଛି ଭିତରକୁ ଯିବା ପାଇଁ, ଆପଣ କ'ଣ ଫିଡ଼ବ୍ୟାକ୍ ଦେବେ ରାଜ୍ୟରେ କଂଗ୍ରେସ ସ୍ଥିତି ବିଷୟରେ? କ'ଣ କହିବେ ରାହୁଲ, କ'ଣ କଲେ ଭଲ ହେବ ରାଜ୍ୟ?
ନାଇଁ, ରାହୁଲ ଗାନ୍ଧୀଙ୍କର ନ୍ୟାୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏକ ଅନୋଖୀ ପଦକ୍ଷେପ, ଯିଏକି ସାଧାରଣ ନେତାମାନେ ଯେଭଳି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ପ୍ରଚାର କରିଥାନ୍ତି, ରାହୁଲ ଗାନ୍ଧୀ ସେଭଳି ନକରି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏକ ଭିନ୍ନ ଧରଣର ପଦଯାତ୍ରା ଆରମ୍ଭ କରିଛନ୍ତି। ଇଏ କେବଳ କଂଗ୍ରେସ ନେତାମାନେ ନୁହେଁ, ସାଧାରଣ ଲୋକ, ଶ୍ରମିକ, କର୍ମଚାରୀ, ପୁରୁଷ ଲୋକ, ସ୍ତ୍ରୀ ଲୋକ ସମସ୍ତଙ୍କ ସହିତ ସେ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ମନ କଥା, ବିଭିନ୍ନ ସମସ୍ୟା କଥା ମଧ୍ୟ ବୁଝୁଛନ୍ତି। ଗତକାଲି ମଧ୍ୟ ଝାଡ଼ଖଣ୍ଡରେ କିଛି ଲୋକଙ୍କର, ଆଦିବାସୀଙ୍କର ଜମିଜମା ସମସ୍ୟା ମଧ୍ୟ ସେ ସମାଧାନ କରିଥିଲେ। ତେଣୁ ଆମେ ସମସ୍ତେ ଯେଉଁମାନେ ଆସିଛୁ, କେବଳ କଂଗ୍ରେସ ନେତାମାନେ ନୁହେଁ, ସମସ୍ତଙ୍କ ଠାରୁ ମଧ୍ୟ ଶୁଣୁଛନ୍ତି। ଏବଂ ଆମେ ଓଡ଼ିଶାରେ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ। ବିଶେଷ ଭାବରେ ଏ ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା ଏବଂ ସୁନ୍ଦରଗଡ଼, ଏ ଯେଉଁ ବ୍ରଜରାଜନଗର, ଝାରସୁଗୁଡ଼ା ଯେଉଁ ଅଞ୍ଚଳ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକ, ଦଳିତ ଲୋକ ଅଛନ୍ତି, ଶ୍ରମିକ କର୍ମଚାରୀ ଅଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପଦଯାତ୍ରା ନିଶ୍ଚିତ ଭାବରେ ଭଲ ହେବ। ସମସ୍ତେ ମିଳିତ ଭାବରେ କଂଗ୍ରେସ ଲୋକ ଏବଂ ଶ୍ରମିକ, କର୍ମଚାରୀ, ସାଧାରଣ ଲୋକଙ୍କର ସମର୍ଥନରେ କିଭଳି କାର୍ଯ୍ୟ କରିପାରିବେ, ସେ ହେଉଛି କଂଗ୍ରେସର ମୂଳ ନୀତି। ଏକୁ ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ, ସମସ୍ତଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ରାହୁଲ ଗାନ୍ଧୀଙ୍କର ଆଜି ଯେଉଁ ଲୋକମାନଙ୍କୁ ମିଳିବେ, ମୁଁ ଭାବୁଛି ଅଧିକ ସହାୟକ ହେବ।
ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି, ଆଗକୁ ବଢ଼ିବ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଆମ ସହିତ ଅଛନ୍ତି। ଯେ ସୁର ବାବୁ, ଆପଣ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଆମେ ଦିଲ୍ଲୀରେ ମଧ୍ୟ ଦେଖିଛୁ ଯେ ଅନେକ ଦିଅନ୍ତି ରାଜ୍ୟରେ କଂଗ୍ରେସ କେମିତି ଆସିବ। ବର୍ତ୍ତମାନ ସିଚୁଏସନ୍ ଯେଉଁ ରାଜ୍ୟରେ କଂଗ୍ରେସ ଆଗକୁ କେମିତି ବଢ଼ିବ, ଯଦି ରାହୁଲ ଗାନ୍ଧୀଙ୍କୁ ଆପଣ ଏନେ ଭେଟିବେ, କ'ଣ ପ୍ରସ୍ତାବ ଦେବେ ଯେ କଂଗ୍ରେସ କେମିତି ଓଡ଼ିଶାରେ ପୁଣି ଥରେ ଫେରିବ?
କାଲି ରାହୁଲ ଗାନ୍ଧୀ ଯେଉଁ ଆସିଲେ, ନ୍ୟାୟ ଯାତ୍ରା ବହୁତ ଉଚ୍ଚକୋଟୀର ହେଇଛି। ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ କାଲି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଉତ୍ସାହିତ। ଏବଂ ଯେତେବେଳେ ଆମେ ଏ ସହର ବୁଲୁଛୁ, ଚାରିଆଡ଼େ ଦେଖୁଛୁ, ରାହୁଲ ଗାନ୍ଧୀଙ୍କ ପାଇଁ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଖେଳିଯାଇଛି। ତେଣୁ 2024 ଯେଉଁ ନିର୍ବାଚନ ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚମତ୍କାର ହେବ। ଏପରି ହେବ, ବିଜେଡ଼ି ଏବଂ ବିଜେପି, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ପତ୍ତା ରହିବନି। ହାୱା ଯେଉଁ ଭଳିଆ କଂଗ୍ରେସର ସୃଷ୍ଟି ହେଲାଣି, ଆମେ କଂଗ୍ରେସ ଲୋକ ଯେଉଁ ଭଳିଆ ଆମେ ଏକ ହେଇକି ବାହାରିଲୁଣି, ଖୁବ୍ ବଢ଼ିଆ ହେବ। ଏବଂ ତାକୁ ଧରି ଆମେ କଂଗ୍ରେସ ବାଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ ଏକ ହେଇ ଗାଁକୁ ଯାଇ ବୁଥକୁ ଜଗି ପୁଲିଂ କରେଇ ଯେମିତି ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଲାଗି ପଡ଼ିଛୁ।
ନିହାତି ଭାବରେ ଯେଉଁ କଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହୁଥିଲେ ଯେ ରାହୁଲ ଗାନ୍ଧୀ ଆସିବା ପରେ କେଉଁଠି ନା କେଉଁଠି ଜୋଶ ଭରିଛି। ଆମ ସହିତ ଯେଉଁମାନେ ଅନେକ ରାହୁଲ ଗାନ୍ଧୀଙ୍କ ସହିତ କଥା ହେବାକୁ ମଧ୍ୟ ଚାହୁଁଛନ୍ତି, ଭେଟିବାକୁ ଆସିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଯେ ଆପଣ ମଧ୍ୟ ଜଣେ ଯୁବକ, ଆମେ ଦେଖୁଛୁ ରାହୁଲ ଗାନ୍ଧୀକୁ ଆପଣ ବହୁତ ପ୍ରଶଂସା କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ଡକରା ଆସିଛି, କେମିତି କ'ଣ ରାଜ୍ୟରେ କଂଗ୍ରେସ ସ୍ଥିତି, ଆପଣ କ'ଣ ପ୍ରସ୍ତାବ ଦେବେ?
ପ୍ରସ୍ତାବ ଏଇଆ, ସମସ୍ତିକି ଫାର୍ଷ୍ଟ କୁହାଯାଉ ଯେ କଷ୍ଟ କର, ମିନିମମ୍ ତିନିଥର ଚାରିଥର ଲେଖେ ଯାଇ ଏଇ ଯେଉଁ ସବୁ ଅନ୍ୟାୟ ହେଉଛି ଆମ ଉପରେ, ପାଠ ପଢ଼ା ହେଉନି, ଅନପଢ଼ ରହୁଛନ୍ତି ଓଡ଼ିଆ, ଇଏ ଗୋଟେ ଅନ୍ୟାୟ। ଜଗନ୍ନାଥଙ୍କୁ ଯାହା ବେଇଜତି କରୁଛନ୍ତି
ନାଇଁ, କ'ଣ ରାଜ୍ୟରେ କଂଗ୍ରେସ କେମିତି ଆସିବ, କେତେ ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ପ୍ରଭାବ ପକାଇବ, କେତେ ଜୋଶ ଭରିବ ଆପଣଙ୍କ
ବହୁତ ବହୁତ ଗୋଟିଏ ଡାଇରେକ୍ସନ ଯେଉଁ ନ୍ୟାୟ ପାଇଁ ଲଢ଼ିବା, ଯେବେ ଯାଏଁ ନ୍ୟାୟ ମିଳିନି ଛାଡ଼ିବାନି, ସେଇ ଯେଉଁ ଜୋଶଟା, ସେଇ ଯେଉଁ ଫାଇଟିଂ ସ୍ପିରିଟଟା ଦରକାର, ଆଉ ସେଇଟା ମିଳିଲା।
ଯୁବକମାନେ ଆସିବେ? ନିହାତି ଭାବରେ ନ୍ୟାୟ ପାଇଁ ଲଢ଼େଇ ଏବେଠାରୁ ଆରମ୍ଭ ହେଲା, କାରଣ ରାହୁଲ ଗାନ୍ଧୀ ଯେଉଁ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏ ଯାତ୍ରାକୁ ନେଇକି ଆଗକୁ ବଢ଼ିବେ। ଆମ ସହିତ ମଧ୍ୟ ଦେଖୁଥିବେ ପ୍ରଭାରୀ ଏବଂ ଏହା ସହିତ ପ୍ରଭାରୀ ଆସି ପହଞ୍ଚି ଯାଇଛନ୍ତି, ପିସିସି ପ୍ରେସିଡେଣ୍ଟ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ପିସିସି ପ୍ରେସିଡେଣ୍ଟଙ୍କ କେତେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବର୍ତ୍ତମାନ ସମୟ ରାହୁଲ ଗାନ୍ଧୀ ଡାକିଛନ୍ତି ସମସ୍ତଙ୍କୁ, କ'ଣ କହିବେ?
ନମସ୍କାର।
ସାର୍, ବର୍ତ୍ତମାନ ଆଜିର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ରାହୁଲ ଗାନ୍ଧୀ ଡାକିଛନ୍ତି, ଆପଣମାନଙ୍କୁ ସବୁ ଭେଟିବେ, ରାଜ୍ୟର କଂଗ୍ରେସ ସ୍ଥିତି ବିଷୟରେ ଆପଣ କ'ଣ ଅବଗତ କରାଇବେ, କେମିତି କ'ଣ ରାଜ୍ୟରେ କଂଗ୍ରେସ ଭଲ ହେବ,
କଂଗ୍ରେସ ଭଲ ଅଛି, ଆଗକୁ ସରକାର ଗଠନ କରିବ। ନମସ୍କାର।
ଆଉ କ'ଣ ପ୍ରସ୍ତାବ ଦେବେ, କେମିତି କଂଗ୍ରେସ ଆଗକୁ ବଢ଼ିବ?
ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ, ଡିସ୍କସନ୍ ଅଛି ସିନିୟର ଲିଡର୍ସମାନଙ୍କ ମଧ୍ୟ, ଏବେ ୱାର୍କର୍ସମାନଙ୍କୁ ସାକ୍ଷାତ କରିବେ ଏବଂ ଓଡ଼ିଶା ପାଇଁ ସବୁ ସୁବିଧା ହେଉଛି। ରାହୁଲ ଗାନ୍ଧୀ ଆସିଲା ପରେ ଓଡ଼ିଶାରେ ଗୋଟେ ଉତ୍ସାହ ଆସିଛି ଚାରିଆଡ଼େ, ଯୁବକମାନଙ୍କ ମଧ୍ୟରେ, କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ, କଂଗ୍ରେସ ନେତାମାନଙ୍କ ମଧ୍ୟରେ, ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି ଭଲ ହେବ ସେଥିପାଇଁ ସବୁଆଡ଼େ ଚେଷ୍ଟା ଚାଲିଛି। ସାରା ଓଡ଼ିଶାକୁ ଗୋଟେ ଭଲ ମେସେଜ ଯାଉଛି ରାହୁଲ ଗାନ୍ଧୀ ଆସିଲା ପରେ। ଆଜି ବିଭିନ୍ନ ଜିଲ୍ଲା ପୁଣି ଗସ୍ତ କରିବାର ରହିଛି, ସୁନ୍ଦରଗଡ଼ଠୁ ଆରମ୍ଭ କରି ସବୁ ପଟେ, ଝାରସୁଗୁଡ଼ା ପୁଣି କନକତୋରା ପର୍ଯ୍ୟନ୍ତ। ତ ରାହୁଲ ଗାନ୍ଧୀ ଆସିଲା ପରେ ସାରା ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ତାର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସରକାର, ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରିବ।
ନିହାତି ଭାବରେ ପିସିସି ପ୍ରେସିଡେଣ୍ଟ ମଧ୍ୟ ଯେଉଁ କଥା ଆଶାବାଦୀ ଅଛନ୍ତି ଯେ ରାହୁଲ ଗାନ୍ଧୀ ଆସିଲା ପରେ ମଧ୍ୟ ଲୋକମାନଙ୍କ ଭିତରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଆହୁରି ଜୋଶ ଆସିଛି ଏବଂ ଆଗକୁ ମଧ୍ୟ ରାଜ୍ୟରେ କଂଗ୍ରେସ।
ବିଲକୁଲ ସରୋଜ, ଆମେ ଦେଖୁଛୁ ଯେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରାହୁଲ ଗାନ୍ଧୀଙ୍କ ସହିତ ସକାଳେ ଯେଉଁ କାର୍ଯ୍ୟକ୍ରମ ଥିଲା ଆଲୋଚନା କରିବାର, ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର ଅଛନ୍ତି, ପିସିସି ସଭାପତିଙ୍କୁ ମଧ୍ୟ ଦେଖୁଛୁ, ଅନ୍ୟାନ୍ୟ ବରିଷ୍ଠ ନେତାବୃନ୍ଦ ମଧ୍ୟ ଏକାଠି ହେଇଛନ୍ତି। ପ୍ରଥମେ ଆଲୋଚନା କରାଯିବ ଏବଂ ତାପରେ ପଦଯାତ୍ରାରେ ବାହାରିବେ 9ଟା ପରେ ରାହୁଲ ଗାନ୍ଧୀ। ଏବଂ ଇଏ ବହୁତ ଅଧିକ କ୍ରୁସିଆଲ ବୋଲି କୁହାଯାଉଛି, କାରଣ ଇଏ ଯେଉଁଭଳି ଭାବରେ ଆଜି ଚାଲିଛି, ଏକୁ ନେଇକି ଆଜି ଏବଂ ଆସନ୍ତାକାଲି ମଧ୍ୟ ଇଏ ଏଇଭଳି ଭାବରେ ରହିବ।